ଗାଁରେ ଗଡ଼ିବ ବସ୍। ପ୍ରତି ପଞ୍ଚାୟତରୁ ବ୍ଲକ, ଜିଲ୍ଲା ମୁଖ୍ୟାଳୟ ଭାୟା ରାଜଧାନୀ। କମ ପଇସାରେ ସୁଗମ ହେବ ଯାତାୟତ। ଏଣିକି ପଂଚାୟତ ଲୋକ ସିଧାସଳଖ ବସ୍ ମାଧ୍ୟମରେ ସହରକୁ ଯାତାୟତ କରିବେ। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗ୍ରାମାଂଚଳରେ ପରିବହନ ସେବାକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆସନ୍ତା 12 ତାରିଖରେ ମାଲକାନଗିରିର ବଣ୍ଡାଘାଟିରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ 1000ରୁ ଅଧିକ ବସ୍ ଚଳାଚଳ କରିବ। ଏଥିଲାଗି 3178 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ଓ ଗମନାଗମନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ ଯେ ଆମର ଗ୍ରାମାଞ୍ଚଳର ଲୋକ ଉପକୃତ ହେବେ, ଯେଉଁମାନେ କି ବ୍ଲକରେ କାମ ପଡ଼ୁଛି ସବୁବେଳେ, ଯେଉଁମାନେ ଯିବା ଆସିବା କରିବା ଲାଗି ଠିକ୍ ସମୟରେ ସେମାନେ ପରିବହନର ସେବା ପାଇପାରୁନାହାନ୍ତି। ସେଇ ବ୍ୟବସ୍ଥାକୁ ନେଇ ଆଜି ଲକ୍ଷ୍ମୀର ଯୋଜନା ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ଷ୍ଟାର୍ଟ ହେବ, 12 ତାରିଖରେ ପ୍ରୋଗ୍ରାମ ଅଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସାରା ଓଡ଼ିଶାକୁ ଗୋଟେ ନୂଆ ଦିଶା, ନୂଆ ଦିଗନ୍ତ ଦେଇ ସେ ଚିନ୍ତାଧାରା ରଖିକିନା ଲକ୍ଷ୍ମୀ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ପରି 6ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବା ସାମିଲ ହେବ। ପରବର୍ତ୍ତୀ ସମୟରେ ପୁରା ଓଡ଼ିଶାରେ ଏହା ଚଳାଚଳ କରିବ। ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ଯାତାୟାତରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଅଧିକ ଫୋକସ୍ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ଗାଁ ଗାଁରେ ବସ୍ ଚଳାଚଳ ହେଉଥିବାରୁ ଏହାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ବିଜେଡି।
ଲକ୍ଷ୍ମୀ ଯୋଜନା ନୁହେଁ, ସବୁ ପଞ୍ଚାୟତକୁ ବସ୍ ଯିବ, ସେଥିପାଇଁ ରୁଟ୍ ପ୍ରସ୍ତୁତ ହେଇଥିଲା। ଏ ବସ୍ କାର୍ଯ୍ୟକ୍ରମଟା ହେବାର ଥିଲା, ହେଉଛି, ଅସୁବିଧା କିଛି ନାହିଁ। ଯାହା ଯଥାର୍ଥ ତାହା ହିଁ କରାଯିବ। ଅପୋଜିସନ୍ ବାବଦରେ ଗୋଟିଏ କଥା ମୁଁ କହିଲି, ତାଙ୍କ କାମ ହିଁ ସେୟା।
କ'ଣ କହିବ ସିଏ ତ ଅଲଗା କଥା ଭାଇ, କିନ୍ତୁ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଯେଉଁଠି ବସ୍ର କମ୍ୟୁନିକେସନ୍ ନାହିଁ ତାଙ୍କୁ ଦେବାଟା କ'ଣ ଭୁଲ? ତାକୁ ଦେବାଟା ଠିକ୍ ଯେ ସେମାନଙ୍କର ଗାଡ଼ି ବି ଯେମିତି ଚାଲୁଛି ଚାଲିବ, ଆଉ ଲକ୍ଷ୍ମୀ ଯୋଜନା ଗାଡ଼ି ବି ଯେମିତି ଚାଲିବ ଚାଲିବ। ଗାଁକୁ ରାସ୍ତା ନାହିଁ ଯିଏ କହୁଛି ତା ଭଳିଆ ମୂର୍ଖ ବୋଧେ ଆଉ କିଏ ନଥିବେ।
ଗାଁ ଲୋକଙ୍କ ଦୈନିକ ଗମନାଗମନ ପାଇଁ ଲକ୍ଷ୍ମୀ ଯୋଜନା ବେଶ୍ ସହାୟକ ହେବ। ପଞ୍ଚାୟତର ଶେଷ ମାଇଲରୁ ରାଜଧାନୀକୁ ବସ୍ ସେବା ଚଳାଚଳ କରିବ। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନ ଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।